ଏଇଟା ଟମାଟୋ। ସାଙ୍ଗକୁ ସ୍ପାଇସି ମାଛ ମସଲା। ମାଛ ପିସ୍ଟା ଦେଖନ୍ତୁ, ଓ ଭାଇ ଭାଇ ଭାଇ, ଝୋଳ ବି ପୁରା ଖତରା। ହ୍ୟାଲୋ my YouTube family, Jay Jagannath, Jay Sitaram. Welcome କରୁଛି ଆମର ଗୋଟେ ଫ୍ରେଶ୍ ନ୍ୟୁ ମୋବାଇଲ ଚନ୍ଦ୍ରା ଝାକାସିଆ ଗୁଜୁରାଟ ବ୍ଲଗ୍ରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ଆଜିର ନୂଆ ଭିଡ଼ିଓଟା ଆମେ ଷ୍ଟାର୍ଟ କରୁଛୁ। ଟାଇମ୍ ଆସିକି ହେଲାଣି 9:50, 10ଟା ପାଖାପାଖି ହେବ। ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁଛୁ। ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେ ମାନେ ଫଣ୍ଡେ, ପୁରା ସ୍ପେଶାଲ ଦିନ, ଗୋଟେ ବଢ଼ିଆ ଆଇଟମ୍ଟେ ବନେଇବା। ତ ଫାଷ୍ଟ ଏବେ ଛକକୁ ଯିବା, ମାଛ କି ଚିକେନ୍ କ'ଣ ଗୋଟେ ଆଣି ସାରିଲା ପରେ ଯାଇକି ଆଜିର ରେସିପିଟା ବା ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ମାଛ ତ ଏବେ ମୁଁ ଛକରୁ ନେଇକି ଆସିଗଲି ଘରକୁ। ଏବେ ବୋଉ ମାଛକୁ ଟିକେ ଧୋଇ ଦେଇକି କ୍ଲିନ୍ କରିକି। ଆଉ ଆଜିର ପାଗ ଦେଖନ୍ତୁ, ପୁରା ଖତରନାକ ପାଗ ଅଛି, ପୁରା ଜବରଦସ୍ତ ପାଗ ଅଛି, ମସ୍ତ ପାଗ। କାହିଁକିନା କାଲି ରାତିରେ ଯେଉଁ ବର୍ଷା, ବିଜୁଳି, ଘଡ଼ଘଡ଼ି, ପୁରା ଭୟଙ୍କର ପାଗ। ଆପଣମାନଙ୍କ ଆଡ଼େ ପ୍ରଭାବ କେତେ କ'ଣ ହେଇଛି କମେଣ୍ଟ ବକ୍ସରେ ଜଣେଇବେ। ଆଉ ପାଗ ତ ପୁରା ମସ୍ତ ଅଛି। ବୋଉ ମାଛ ଫାଛ ସବୁ ଧୁଆ ଧୁଇ କରିସାରିଲା ପରେ ଭଜା ଭଜି ବେଳେ ଦେଖିବା। ତ ଫ୍ରେଣ୍ଡସ୍, ବୋଉ ଏଠି ମାଛକୁ ଭଲସେ ଧୋଇକି ହଳଦୀ ଲୁଣ ଗୋଳେଇକି କଂସାରେ ରଖିଦେଇଛି, ଦେଖିପାରୁଥିବେ। ଏବେ ମାଛ ଭଜା ଆମର ଆରମ୍ଭ ହେବ। ଇଏ ପଡ଼ିଗଲା ଆମର ଦ୍ୱିତୀୟ ନମ୍ବର ମାଛ। ତ ଫାଷ୍ଟ ମାଛକୁ ଭଲସେ ଭାଜିଦେବା, ପୁରା କଢ଼ା କରିକି ଭଜା ହେଲା ପରେ ଇଏ ଆମର ପଡ଼ିଛି ପ୍ରଥମ ଭାରି ମାଛଟା। ତ ଫ୍ରେଣ୍ଡସ୍, ପ୍ରଥମ ଥର ଆମର ମାଛ ଭଜା ହେଇଗଲା, ମାନେ ପ୍ରଥମ ଭାରି ମାଛ ଭଜା କମ୍ପ୍ଲିଟ୍ ହେଇସାରିଛି, ଏଇଠି ଦେଖିପାରୁଥିବେ। ଏବେ କାଢ଼ିଦେବାକୁ ଗୋଟେ ପ୍ଲେଟ୍। ଇଏ ଚାଲିଗଲା ତାୱାକୁ ଆମର ଦ୍ୱିତୀୟ ନମ୍ବର ବା ଦ୍ୱିତୀୟ ଭାରି ମାଛ। ତ ଫ୍ରେଣ୍ଡସ୍, ମାଛ ଭଜା ଭଜି ତ ହେଉଛି, ମାଛ ମସଲା ହେବ ତ ମସ୍ତ ଭାବରେ। ଆଉ ଇଏ ଗୋଟେ ତା ସାଙ୍ଗକୁ ରହିଲା ସାଇଡ଼୍ ଆଇଟମ୍, ମାନେ ମାଛ ବିହନ। ତା ଦେହରେ ବୋଉ ପକେଇଦେଲା ଏଇଟା ବେସନ। ତାପରେ ଆମର ଗୋଟେ ହାଲକା ଟିକେ ପଡ଼ିଲା ଏଇଟା ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ।
ଲୁଣ ତ ପଡ଼ିଥିବ।
ଲୁଣ ହଳଦୀ ଗୁଣ୍ଡ ଆମର ପଡ଼ିଛି। ବାସ୍, ଏବେ ବିହନଟାକୁ ବେସନରେ ମିଶାଇବା, ଚକୁଟିବା, ବରା ଟାଇପ୍ର ଭାଜିବା। ବିହନ ବରା ପାଇଁ ସାମଗ୍ରୀ ସବୁ ରେଡ଼ି ହେଇକି ଅଛି। ବାସ୍, ଚକଟା ହେବ, ବରା ହେବ। ଇଏ ଗଲା ଆମର ପ୍ରଥମ ବରା ତାୱାରେ। ଇଏ ଗଲା ଆମର ଦ୍ୱିତୀୟ ନମ୍ବର ବରା। ଦୁଇଟା ବରା ହେଲା କେବଳ। ଫ୍ରେଣ୍ଡସ୍, ଇଏ ରହିଲା ଆମର ପ୍ରଥମ ମାଛ ବିହନ ବରା, ପୁରା ଗରମା ଗରମ ଅଛି। ଆଉ ଇଏ ସବୁ ଯେଉଁ ଆଇଟମ୍, ମାନେ ଦେଖିଲେ ହିଁ ପାଟିରୁ ଲାଳ ଆସିଯିବ। ହା ହା ହା, ପୁରା ଖତରନାକ ଦେଖାଯାଉଛି। ଟେଷ୍ଟ କରିବା, ଦେଖିବା ଟେଷ୍ଟ କେମିତି କ'ଣ ଅଛି। କେତେ ଗରମା ଗରମ ଆଉ କ୍ରିସ୍ପି ଅଛି, ଆପଣ ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ମାଛ ଭଜା ଭଜି ତ ସରିଗଲା ଆଉ ବିହନର ବି ମଜା ନିଆ ହେଇଗଲା। ବାକି ଭାତ ହେଲା ପରେ ଆଜିର ସ୍ପେଶାଲ ମାଛ ମସଲାଟା ବନେଇବା। ତ ଫ୍ରେଣ୍ଡସ୍, ସମୟ ଏବେ ମାଛ ମସଲା ବନେଇବାର। ଚୁଲି ଲାଗିକି ଆମର କଢ଼େଇ ବସି ସାରିଛି। ଇଏ ରହିଲା ଚିକେନ ମସଲା, ହଳଦୀ ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ। ଏଇଠି ଅଛି ଆମର ମାଛ ଭଜା। ତା ଇଏ ତ ମସଲା ମସଲି, କଟା ପିଆଜ। ଇଏ ଆମର ରହିଲା ଅଦା ରସୁଣ ପିଆଜ ପେଷ୍ଟ।
ତେଲ ଆମର ତାତିଲା ପରେ ଫାଷ୍ଟ ଆମର ଆଳୁଟା ଭଜା ହେଲା। ଭଜା ଆଳୁରେ ତରକାରୀ ହେବ। ଫାଷ୍ଟ ଆମର ଆଳୁଟା ଟିକେ ଭାଜିଦେବା, ଦେନ୍ ତ ଫ୍ରେଣ୍ଡସ୍, ଆଳୁ ଭଜା ଭଜି ଆମର ସରିଗଲା। ଏବେ ମାଛ ମସଲା ବନେଇବା। ପହିଲା କଟା ପିଆଜ। ଏବେ ପିଆଜକୁ ଟିକେ କୁଟୁରୁ ମୁଟୁରୁ କରିକି ଭାଜିବା। ପିଆଜ ଆମର ଟିକେ ହାଲକା ଲାଲ କଲର୍ ହେଲା ପରେ ପିଆଜ, ରସୁଣ, ଅଦା ପେଷ୍ଟ। ଫାଷ୍ଟ ଆମର ପଡ଼ିଲା ହଳଦୀ ଗୁଣ୍ଡ, ତାପରେ ଆମର ପଡ଼ିଲା ରାଗ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ତାପରେ ଆମର ପଡ଼ିଲା ଚିକେନ ମସଲା, ସେ ସବା ଶେଷରେ ଦିଆହେଲା ସ୍ୱାଦ ଅନୁସାରେ ଲୁଣ। ଏବେ ମସଲାଟାକୁ କିଛି ସମୟ ଭଲସେ କଷିବା। ଉପରକୁ ତେଲ ଉଠିଲା ପର୍ଯ୍ୟନ୍ତ ବା କଲର୍ ସ୍ମେଲ୍ ଆସିଲା ପର୍ଯ୍ୟନ୍ତ ମସଲାଟାକୁ କଷିବା। ତ ଫ୍ରେଣ୍ଡ, ସେଇଠି ଦେଖିକି ଜାଣିପାରୁଥିବେ କି ଆମର ମସଲାଟା ପୁରା ଭଲସେ କଷି ହେଇସାରିଲାଣି। ଉପରକୁ ଆମର ତେଲ ବି ଉଠିଲାଣି ଆଉ ସ୍ମେଲ୍ ବି ବଢ଼ିଆ ଆସିଲାଣି। ଏବେ ସେଥିରେ ପକାଇଦେବା ଭଜା ଆଳୁ। ଏବେ ଆଳୁକୁ ମସଲାରେ କିଛି ସମୟ କଷିବା, ଟିକେ ପାଣି ଦେଇକି ଛାଡ଼ିଦେବା ଆଳୁଟା ସିଝିବା ପାଇଁ। ଆଜିର ମସଲାଟା ବି ପୁରା ମସ୍ତ ଦେଖାଯାଉଛି, ପୁରା ଲାଲ ଟହ ଟହ ଦେଖାଯାଉଛି। ଆଳୁ କଷାରେ ଆମର ପଡ଼ିଗଲା 2ଟା ଟମାଟୋ। ମସଲାଟା ପୁରା ମସ୍ତ ଦେଖାଯାଉଛି। ଏବେ ପାଣି ଦେଇକି କିଛି ସମୟ ଘୋଡ଼େଇ ଦେବା ଆଳୁଟା ସିଝିବା ପାଇଁ। ଇଏ ରହିଲା ଆମର ମାଛ ଭଜା। ଆଳୁ ଝୋଳ ଟିକେ ସିଝିଲା ପରେ, ମାନେ ଫୁଟିଲା ପରେ ପଡ଼ିଗଲା ଭଜା ମାଛ।
ଖାଇବି।
ଏବେ ମାଛ ସବୁକୁ ଆଳୁ ଝୋଳରେ ବୁଡ଼େଇ ଦେବା, ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ରେଡ଼ି ହେଇଯିବ ଆମର ମାଛ ମସଲା। ତ ଫ୍ରେଣ୍ଡସ୍, ଟାଇମ୍ ଆସିଗଲା ଖିଆପିଆ କରିବାର। ତ ଫ୍ରେଣ୍ଡସ୍, ଆଜିର ମାଛ ତରକାରୀ ସ୍ପେଶାଲ ସ୍ପାଇସି ମାଛ ମସଲାଟା ପୁରା ଦେଖାଯାଉଛି ଭଳିଆ, ଦେଖୁଛନ୍ତି ତ, ପୁରା ମସ୍ତ ଦେଖାଯାଉଛି। ଏବେ ବସି ପଡ଼ିବା ଖାଇବା ପାଇଁ। ପୁରା ଖତରା ଖତରା ପିସ୍ ବି ସବୁ ଅଛି, ସ୍ମେଲ୍ ତ ପୁରା ବଢ଼ିଆ ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ବସି ପଡ଼ିଛି ଏବେ ଖାଇବା ପାଇଁ। ଇଏ ରହିଲା ଗରମା ଗରମ ଭାତ, ତ ତା ସାଙ୍ଗକୁ ସ୍ପାଇସି ମାଛ ମସଲା। ମାଛ ପିସ୍ଟା ଦେଖନ୍ତୁ, ଓ ଭାଇ ଭାଇ ଭାଇ, ଝୋଳ ବି ପୁରା ଖତରା ହେଇଛି। ବାକି ଏବେ ଟେଷ୍ଟ କରିବା, ଦେଖିବା ଟେଷ୍ଟ କେମିତି କ'ଣ ଅଛି। ଝୋଳଟା ଆଜି ଦେଖନ୍ତୁ, ବେଶୀ ପତଳା ହେଇନି କି ବେଶୀ ମୋଟା ହେଇନି, ପୁରା ଠିକ୍ଠାକ୍ ଅଛି। ଦେଖିକି ପୁରା ପାଟିରୁ ଲାଳ ଆସି ସାରିଲାଣି। ଫାଷ୍ଟ ବାଇଟ୍ ପୁରା ଝୋଳଝୋଳିଆ ବାଇଟ୍ ଗୋଟେ। ଭାଇ, ଟେଷ୍ଟ ପୁରା। ଜବରଦସ୍ତ ଟେଷ୍ଟ ଅଛି। ମାଛଟା ବି ପୁରା ମସ୍ତ ଲାଗୁଛି, ଏ ୱାନ୍ ମାଛ।
ମସ୍ତ ହେଇଛି ପୁରା। ଗୋଟେ ବାଇଟ୍ ନେଲା ବେଳକୁ ଯେଉଁ ଝୋଳ ଗ୍ରେଭିଟା ପୁରା ମସ୍ତ ହେଇଛି। ଇଏ ରହିଲା ଲାଷ୍ଟ ବାଇଟ୍। ତ ଫ୍ରେଣ୍ଡସ୍, ବାକି ଖିଆପିଆ ତ ସରିଗଲା ଆଉ ଏଇଠି ଏଣ୍ଡ କରୁଛି ଆଜିର ବ୍ଲଗ୍ଟିକୁ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଗୋଟେ କ୍ୟୁଟ୍ କମେଣ୍ଟଟେ କରନ୍ତୁ। ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ, ବାଏ।